ଓଡ଼ିଶାର ଅଧିବାସୀମାନଙ୍କର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ଗଙ୍ଗା ମାଙ୍କ ଠାକୁରାଣୀ ଯାତ୍ରା ବହୁତ ପ୍ରାଚୀନ ଏବଂ ପାରମ୍ପରିକ। ଏହି ଯାତ୍ରାକୁ ସାଧାରଣତଃ ଭକ୍ତମାନେ ନୀଲାବାଡ଼ି ଯାତ୍ରା ବୋଲି କହିଥାନ୍ତି। ନୀଲାବାଡ଼ି ଗ୍ରାମର ଲୋକମାନଙ୍କର ମିଳିତ ଉଦ୍ୟମରେ ଏହି ଯାତ୍ରା ଆଜି ବହୁତ ପ୍ରସିଦ୍ଧ। ଏହି ଯାତ୍ରାକୁ ଲୋକମାନେ କେବଳ ବୁଲିବା ପାଇଁ ଆସିନଥାନ୍ତି ଆଜ୍ଞା, ଆସିଥାନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ଚିରାଚରିତ ପ୍ରଥା ଅନୁସାରେ ମାଙ୍କ କୃପାରୁ ଯଦି ମାନସିକ ପୂରଣ ହୋଇଯାଏ, ତେବେ ମାଙ୍କ ଦରବାରରେ ପାରା ଉଡ଼ାଇବା ପ୍ରଥା ଏକ ବିଚିତ୍ର ଏବଂ ସାଧାରଣପନ୍ନ ମଧ୍ୟ। ଜିଅନ୍ତା ମାଗୁର ମାଛ ମାଙ୍କ ପ୍ରାଙ୍ଗଣରେ ଛାଡ଼ିବା ଅନ୍ୟ ଏକ ବିଶ୍ୱାସ ଏବଂ ମାଙ୍କ ଉପରେ ଭରସାର ନିଦର୍ଶନ ପ୍ରକଟିତ କରିଥାଏ। ଅଗ୍ନି ଗଙ୍ଗା ମାଙ୍କ କରୁଣା ଏବଂ ଆଶୀର୍ବାଦର ବଳୟ ମଧ୍ୟରେ ସମସ୍ତ ଭକ୍ତଗଣ ଯେପରି ଆବଦ୍ଧ। ସେହିପରି ସ୍ଥାନକୁ ଗଲେ ସେହିପରି ମନରେ ଆସିଥାଏ ଭକ୍ତିର ଭାବନା। ଜୟ ଅଗ୍ନି ଗଙ୍ଗା ମା।